ଦର୍ଶକ ବନ୍ଧୁ, ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆସନ୍ତୁ ଜାଣିବା 2021 ମସିହା ବାର୍ଷିକ ରାଶିଫଳ ଆପଣଙ୍କର କ'ଣ କହୁଛି। ଆପଣଙ୍କର ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟା ଆପଣଙ୍କର ମିଶ୍ରିତ ଫଳ ନେଇକି ଆସୁଛି। ବହୁତ ସୁନ୍ଦର କହିବାକୁ ଗଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ଏହି ବର୍ଷରେ ଆପଣଙ୍କର ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଶୁକ୍ର କେତୁଯୁକ୍ତ ହେଇକି ରହିଛନ୍ତି। ଶୁକ୍ର ଆପଣଙ୍କର ଧନ, ଜନ, ଗୋପ, ଲକ୍ଷ୍ମୀ ଇତ୍ୟାଦି ବୃଦ୍ଧି କରିବାରେ ହେଲ୍ପ କରିଥାଏ। ତେଣୁ ଚେଷ୍ଟା କରନ୍ତୁ, ଆପଣଙ୍କର ଶୁକ୍ର ଯେତେବେଳକୁ ଦ୍ୱିତୀୟ କ୍ଷେତ୍ରରେ ଅଛନ୍ତି, ଆର୍ଥିକ କ୍ଷେତ୍ରରେ ଏଇଟା ଏମିତି ଆହୁରି ଷ୍ଟ୍ରଙ୍ଗ ରହିବ। ପରିଶ୍ରମଯୁକ୍ତ ରୁହନ୍ତୁ, ଏଇ ବର୍ଷଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆର୍ଥିକ କ୍ଷେତ୍ରରୁ ହିସାବ କରିବାକୁ ଗଲେ ଏହି ବର୍ଷଟା ଆପଣଙ୍କ ପାଇଁ ମୋଟାମୋଟି ମିଶ୍ରିତ ଫଳ ନେଇକି ଆସିବ। ବହୁତ ଗୁଡ଼ିଏ ପଇସା ଆପଣଙ୍କର ଆସିଲେ ମଧ୍ୟ ଖର୍ଚ୍ଚ ପରିମାଣ ମଧ୍ୟ ସେଇଭଳିଆ ବଢ଼ିଯିବ। ଆପଣଙ୍କର ମେଡ଼ିକାଲ ଲାଇନ୍, ଆପଣଙ୍କର କୌଣସି ପିଲାଙ୍କର ଏଜୁକେସନ୍ ଇତ୍ୟାଦିରେ କିମ୍ବା ବାହାଘର ଇତ୍ୟାଦିରେ ଆପଣଙ୍କର ଖର୍ଚ୍ଚ ପରିମାଣଟା ବଢ଼ିଯିବାର ସମ୍ଭାବନା ଯୋଗ ରହିଛି। ବର୍ଷର ପ୍ରାରମ୍ଭରେ ସପ୍ତମ କ୍ଷେତ୍ରରେ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ରହିଥିବା ହେତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତିମୟ ବାତାବରଣ ଟିକେ ଆରମ୍ଭ ହୋଇଯାଇପାରେ, ସନ୍ତାନମାନଙ୍କ ପାଇଁ କିମ୍ବା ପରିବାରର ଅନ୍ୟାନ୍ୟ କୌଣସି ମେମ୍ବରମାନଙ୍କ ପାଇଁ। ମାତ୍ର ସେଥିରେ ଆପଣଙ୍କର ବିଚଳିତ ହେବା ଦରକାର ନାହିଁ ଦର୍ଶକ ବନ୍ଧୁ। ନିଶ୍ଚିନ୍ତ ଭାବରେ ଆଗକୁ ମଧ୍ୟ ବହୁତ ସମ୍ପର୍କ ଆପଣଙ୍କର ହଜବେଣ୍ଡ ୱାଇଫ୍ ରିଲେସନସିପ୍ ବହୁତ ସୁନ୍ଦର ଭାବରେ ମଧ୍ୟ ରହିବ। ପରିବାରରେ ମଧ୍ୟ ଆପଣଙ୍କର ସ୍ଥିତି ବହୁତ ବଢ଼ିଆରେ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ତ ଆହୁରି ମଜବୁତ ରହିବ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଭାଇ ଭଉଣୀ ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି କିମ୍ବା ଜବ୍ରେ ଆପଣଙ୍କର ପାଇପାରିନାହାନ୍ତି, ତାଙ୍କ ପାଇଁ ତ ଜବ୍ କ୍ଷେତ୍ରଟା ବହୁତ ସୁନ୍ଦର ଭାବରେ ରହିବ। ନିଜର କର୍ମକ୍ଷେତ୍ରକୁ ଯିବା। ଆପଣଙ୍କର କର୍ମ, ଆପଣଙ୍କର ଯେଉଁ କର୍ମାଧିପତି ଚନ୍ଦ୍ର ଆପଣଙ୍କର ନିଶ୍ଚିନ୍ତ ଭାବରେ ରହିଛନ୍ତି, ଆପଣଙ୍କର ଓନ୍ ହାଉସ୍ରେ ରହିଛନ୍ତି। କର୍ମକ୍ଷେତ୍ର ଫ୍ଲକ୍ଚୁଏଟ୍ ରହିବ, ବ୍ୟବସାୟ କ୍ଷେତ୍ର ମଧ୍ୟ ଫ୍ଲକ୍ଚୁଏଟ୍ ରହିବ, କର୍ମକ୍ଷେତ୍ର ମଧ୍ୟ ଫ୍ଲକ୍ଚୁଏଟ୍ ରହିବ। ଯେଉଁମାନେ ଭୂମି related business, real estate business, contractory business, ତାଙ୍କ ପାଇଁ ତ ଏଇ ବର୍ଷଟା ବହୁତ ସୁନ୍ଦର ଫଳ ନେଇକି ମଧ୍ୟ ଆସୁଛି। ମାତ୍ର କର୍ମକ୍ଷେତ୍ର ଆପଣଙ୍କର ଫ୍ଲକ୍ଚୁଏଟ୍ ରହିବ। ଜବ୍ ଆପଣଙ୍କର ଏଇ ବର୍ଷ ଟିକେ ଆଭଏଡ଼ କରିବେ ଚେଞ୍ଜ କରିବାକୁ। ଟିକେ ଆପଣଙ୍କର ଏଇ ବର୍ଷଟା ଚେଞ୍ଜ କରନ୍ତୁନି। 2021 ମସିହା ଶେଷକୁ ଚେଞ୍ଜ କରନ୍ତୁ। 2021 ମସିହା ଡିସେମ୍ବରରେ ଆପଣଙ୍କର ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ସେଇ ସମୟରେ ଜବ୍ଟା ଚେଞ୍ଜ କରନ୍ତୁ, ଆହୁରି ମଧ୍ୟ ବହୁତ ବଢ଼ିଆରେ ସେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁମାନଙ୍କର ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅବନତି ଦେଖାଦେଇଥିଲା ଆଗ ବର୍ଷ, ଏଇ ବର୍ଷ ଆର୍ଥିକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ସ୍ଥିରତା ମନୋଭାବ ମଧ୍ୟ ନେଇକି ଆସୁଛି। ସ୍ୱାସ୍ଥ୍ୟ ଦେଖି ଯାଇକି ଆପଣଙ୍କର ଚଳିବେ। ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ଗାଇନିକ୍ ସମସ୍ୟାର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭୋଗ କରିବେ। ଗାଇନିକ୍ ସମସ୍ୟା ଆପଣଙ୍କର କଷ୍ଟଦାୟକ ମଧ୍ୟ ରହିବ। ସେଥିପାଇଁ ଆପଣଙ୍କର ଚେଷ୍ଟା କରନ୍ତୁ ସବୁବେଳ ପାଇଁ ଆପଣଙ୍କର ଦେହଟାକୁ ଫିଟ୍ ରଖିବାକୁ। ଆପଣଙ୍କର ପେଟଜନିତ ରୋଗ, ସାମାନ୍ୟ ଆପଣଙ୍କର କଫଜନିତ ରୋଗ ଇତ୍ୟାଦି ଆପଣଙ୍କର ହେବାର ସମ୍ଭାବନା ଯୋଗ ରହୁଛି। ତେଣୁ ବାହାର ଖାଦ୍ୟ ପ୍ରତି ଆପଣ ଟିକେ ସଚେତନ ରୁହନ୍ତୁ, ବାହାର ଖାଦ୍ୟକୁ ଏତେ ଖାଆନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର ଦେଖିବାକୁ ଗଲେ ମୋଟାମୋଟି ଏଇ ବର୍ଷଟା ଆପଣଙ୍କର ମଧ୍ୟମ ଧରଣର ଫଳ ଦେଉଛି। ମଧ୍ୟମ ଧରଣ କାହିଁକି, ଆପଣଙ୍କର ଆହୁରି ମଧ୍ୟ ସୁନ୍ଦର ଫଳ ଦେଉଛି। ଯେଉଁମାନେ ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ସେ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ସନ୍ତାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଆପଣଙ୍କର ଦେଖାଦେଉଛି। ସେତିକି ସମୟ ମଧ୍ୟ ଅପେକ୍ଷା କରନ୍ତୁ, ବହୁତ ସୁନ୍ଦର ସନ୍ତାନ ମଧ୍ୟ ଆପଣଙ୍କର ଜାତ ହେଇପାରିବ। ମାତ୍ର ଦର୍ଶକ ବନ୍ଧୁ, ପ୍ରତିକାର କରିବାକୁ ଚାହୁଁଛନ୍ତି, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଆପଣ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି କୁବେର ଯନ୍ତ୍ର ଶ୍ରୀ ଯନ୍ତ୍ର ସହିତ ମିଶିକି ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ପକ୍ଷୀକୁ କିଛି ଦାନା ଦିଅନ୍ତୁ, ପକ୍ଷୀକୁ ଖାଦ୍ୟ ଭାବରେ କିଛି ଗ୍ରହଣ କରିବାକୁ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ବର୍ଷଟା ଆପଣଙ୍କର ଯେତିକି ବାଧାବିଘ୍ନ ଅଛି ତାହା ମଧ୍ୟ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ଆପଣଙ୍କର ତୁଳା ରାଶି ଉପରେ।